ଜିଲ୍ଲା ସାହାରପଡ଼ା ବ୍ଲକ ବଡ଼ବିଲ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ତିଳବେତା ଗ୍ରାମଠାରୁ ବାରତଣିଆ ପର୍ଯ୍ୟନ୍ତ ସିମେଣ୍ଟ କଂକ୍ରିଟ ରାସ୍ତା ନିର୍ମାଣ ହୋଇଛି। ଏ ସିମେଣ୍ଟ କଂକ୍ରିଟ ରାସ୍ତାଟି ଆର୍ଥିକ ବର୍ଷ 2025-26ର ଅନୁମୋଦନ ହୋଇ 4,26,404 ଟଙ୍କା ବ୍ୟୟ ବରାଦରେ ନିର୍ମାଣ ତାଲିକା ପ୍ରସ୍ତୁତ ହୋଇଥିଲା। ଏ ସିମେଣ୍ଟ କଂକ୍ରିଟ ରାସ୍ତାର ସୂଚନା ଫଳକରେ କାର୍ଯ୍ୟ ଆରମ୍ଭ ଏବଂ ଶେଷ ତାରିଖ ନଥିବା ବେଳେ କାମ ଆରମ୍ଭ ହୋଇଛି। ଗୋଟିଏ ଦିନରେ ସୂଚନା ଫଳକ ରାସ୍ତାରେ ବାଲି ଫିଲିଂ, ମେଟାଲିଂ ପରେ ପରେ ଢଳାଇ। ସେପଟେ ବ୍ଲକ କାର୍ଯ୍ୟାଳୟରୁ କୌଣସି ଅଧିକାରୀ ବା କର୍ମଚାରୀଙ୍କ ଅନୁପସ୍ଥିତିରେ କାର୍ଯ୍ୟ ଶେଷ ହୋଇଛି। କିପରି ଗୋଟିଏ ଦିନରେ ସମସ୍ତ ପ୍ରକାର କାମ କରାଗଲା ଏବଂ ବ୍ଲକ କର୍ମଚାରୀଙ୍କ ଅନୁପସ୍ଥିତିକୁ ନେଇ ଏ ରାସ୍ତାରେ ବ୍ୟାପକ ମାତ୍ରାରେ ଦୁର୍ନୀତି ହୋଇଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। କିଛି ଦିନ ହେବ ଏ ରାସ୍ତାଟି ମନରେଗା ଯୋଜନାରେ କାମ ହୋଇଛି ଏବଂ ସେ କାମ ମଧ୍ୟ ଜାରି ରହିଛି। କିନ୍ତୁ ଗୋଟିଏ କାମ ଶେଷ ନ ହେଉଣୁ ଆଉ ଗୋଟେ ନୂତନ ସିମେଣ୍ଟ କଂକ୍ରିଟ ରାସ୍ତା ତରବରିଆ ଭାବେ ନିର୍ମାଣ ହେଉଛି। ସେ ବି ଗୋଟିଏ ଦିନରେ ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ କରିଦେଇଥିବାରୁ ଏଥିରୁ ଏକ ପ୍ରକାର ବଡ଼ ଦୁର୍ନୀତିର ଗନ୍ଧ ବାରି ହେଉଛି। ବ୍ଲକ କର୍ମଚାରୀମାନେ ଦୁର୍ନୀତି କରିବାରେ ସାମିଲ ଥିବାରୁ ଅଭିଯୋଗ କରିବା ସତ୍ତ୍ୱେ କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି କିମ୍ବା କାମ ଉପରେ ଉପରିସ୍ଥ ଅଧିକାରୀମାନେ ତଦାରଖ କରୁନାହାନ୍ତି। ସେଥିପାଇଁ ଏକ ପ୍ରକାର ବଡ଼ ଦୁର୍ନୀତି ହୋଇଥିବା ସନ୍ଦେହ କରାଯାଉଛି। ଏଥିପ୍ରତି ଜିଲ୍ଲା ଅଧିକାରୀ ଦୃଷ୍ଟି ଦେବା ପାଇଁ ପ୍ରବଳ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।